ଓଏମସିର ବଡ଼ ଭୁଲ, ଏକ ଏମିତି ଖବର ସାମ୍ନାକୁ ଆସିଛି। ଖଣି ଲିଚ୍ ବଢ଼ାଇ ବୁଡ଼ାଇଲେ 85 କୋଟି ଟଙ୍କା। ତେବେ ଉଞ୍ଚାବାଲି ଲୁହାପଥରରେ ଏଠି ଖଣିରେ 85 କୋଟିର ଅନାବଶ୍ୟକ ଖର୍ଚ୍ଚ ବୋଲି ଦର୍ଶାଇଲେ ସିଏଜି। ଏମିତି ଏକ ଖବର ସାମ୍ନାକୁ ଆସିଛି। ସରକାରୀ ନିୟମ ଅନୁଯାୟୀ ସରକାରୀ କମ୍ପାନୀମାନଙ୍କୁ ଦିଆଯାଇଥିବା ଖଣି ଲିଚ୍ ଅବଧିକୁ 50 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ, କିନ୍ତୁ ଏଥିପାଇଁ କମ୍ପାନୀକୁ ଅତିରିକ୍ତ ରୟାଲ୍ଟି ଦେବାକୁ ପଡ଼ିଥାଏ। ଓଡ଼ିଶା ମାଇନିଂ କର୍ପୋରେସନ ନିଜର ଉଞ୍ଚାବାଲି ଲୁହାପଥର ଖଣିର ଲିଚ୍ ଅବଧିକୁ 2028 ପରିବର୍ତ୍ତେ 2058 ପର୍ଯ୍ୟନ୍ତ ଅତିରିକ୍ତ 30 ବର୍ଷ ବଢ଼ାଇବା ପାଇଁ 2022ରେ ଚୁକ୍ତି କରିଥିଲା। ସିଏଜିଙ୍କ ତଦନ୍ତରୁ ଜଣାପଡ଼ିଛି ଯେ ସେହି ଖଣିରେ ଯେତିକି ଲୁହାପଥର ଗଚ୍ଛିତ ଅଛି, ତାହା ବର୍ତ୍ତମାନର ଉତ୍ପାଦନ ହାର ଅନୁସାରେ 2028 ମସିହା ସୁଦ୍ଧା ସରିଯିବ। ଯେହେତୁ 2028 ପରେ ଖଣିରେ ଖୋଳିବା ପାଇଁ ପଥର ହିଁ ନଥିବ, ତେଣୁ ଲିଜ୍ ଅବଧିକୁ ଆଉ 30 ବର୍ଷ ବଢ଼ାଇବାର କୌଣସି ଆବଶ୍ୟକତା ନଥିଲା। ଅନାବଶ୍ୟକ ଭାବରେ ଲିଜ୍ ଅବଧି ବଢ଼ାଇବା ଯୋଗୁଁ ଓଏମ୍ସି 38 କୋଟି 81 ଲକ୍ଷ ଟଙ୍କା ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରେସନ ଫି ବାବଦରେ ଟଙ୍କା ହରାଇବ। ଏହା ସହିତ 46 କୋଟି 40 ଲକ୍ଷ ଟଙ୍କାର ଅତିରିକ୍ତ ରୟାଲ୍ଟି ହରାଇବ। ମୋଟ ଭାବରେ 85 କୋଟି 21 ଲକ୍ଷ ଟଙ୍କାର ଅନାବଶ୍ୟକ ଭାବେ ଖର୍ଚ୍ଚ ହୋଇଗଲା, ଯାହାକୁ ଏଡ଼ାଯାଇ ପାରିଥାନ୍ତା ବୋଲି ସିଏଜି ରିପୋର୍ଟରେ ଦର୍ଶାଇଛନ୍ତି। ରିପୋର୍ଟ ଅନୁସାରେ ଏହି ଭୁଲ ନିଷ୍ପତ୍ତି ଯୋଗୁଁ 2028 ମସିହା ପର୍ଯ୍ୟନ୍ତ ଓଏମ୍ସିକୁ ଆହୁରି ପ୍ରାୟ 232 କୋଟି ଟଙ୍କା ଅତିରିକ୍ତ ରୟାଲ୍ଟି ଦେବାକୁ ପଡ଼ିବ। ସରକାର କହିଛନ୍ତି ଯେ ଖଣି ସରିବା ପରେ ଅଧିକ ତଥ୍ୟ ପାଇଁ ଖୋଳାଖୋଳି କରାଯିବ ଏବଂ ଅଳ୍ପ ମାନର ଲୁହାପଥର ସଫା କରିବା ପାଇଁ ଏହି ଜାଗା ବ୍ୟବହାର ହେବ। କିନ୍ତୁ ସିଏଜି ଏହାକୁ ଗ୍ରହଣ କରିନାହାନ୍ତି, କାରଣ ଲିଜ୍ ବଢ଼ାଇବା ପୂର୍ବରୁ ଏହିସବୁ ଯାଞ୍ଚ ହେବା କଥା ଏବଂ ଖଣି ପ୍ଲାନ୍ରେ ଏଭଳି କୌଣସି ନିୟମ ନାହିଁ।